ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମକର ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଯାଇ ପହଞ୍ଚି ଯାଇଥିଲି ବାବା କାଖାରୁଆ ବୈଦ୍ୟନାଥ ମନ୍ଦିର, ଯାହାକି ମାଣତିରେ ଅବସ୍ଥିତ। ମୁଁ ଏକା ନୁହେଁ, ମୁଁ ତପନ ଭାଇ ଆଉ ଭାଉଜ ସହିତ ଯାଇ ପହଞ୍ଚି ଯାଇଥିଲି। ଆଉ ସେଠି ଆମେ ପହଞ୍ଚିଲା ପରେ ଦେଖିଲା ବେଳକୁ କୁହୁଡ଼ି ତ ଛାଡ଼ି ନାହିଁ, ଦିନ 10ଟା ହେଲାଣି, ତଥାପି ଲୋକଙ୍କ ଭିଡ଼ ମଧ୍ୟ ବଢ଼ିଯାଇଥାଏ। ଆଉ ସେଇଠୁ ମୁଁ ଧୀରେ ଧୀରେ ଚାଲିଗଲି ମନ୍ଦିରକୁ ଘେରି ରହିଥିବା କୁଣ୍ଡ ପାଖକୁ। କୁହାଯାଏ କି ଏଇଟା ଗଙ୍ଗା ନଦୀର କିଛି ଅଂଶ। ଯେତେବେଳେ ମହାଦେବ ଏଠି ବାହାରିଲେ, ଗଙ୍ଗା ନଦୀ ତା ବାଟ କାଟିକି ସାଇଡ଼କୁ ପଳେଇଗଲା। ସେଇଠୁ ମୁଁ ଆସି ପହଞ୍ଚି ଯାଇଥିଲି ମହାବୀର ହନୁମାନଙ୍କ ପାଖରେ। ଜୟ ବଜରଙ୍ଗବାଲି। ଏବେ ଯେଉଁ ଆପଣ ଏଇ ଗଛଟିକୁ ଦେଖୁଛନ୍ତି, ଯଦି କେହି ୟା ନାଁ ଜାଣିଛନ୍ତି ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଗଛଟି କେବଳ ଆମ ମାଣତ୍ରୀ ଶିବ ମନ୍ଦିର ଦେଖାଯାଏ, ବହୁତ ବିରଳ ଗଛ ବୋଲି କୁହନ୍ତି। ଆଉ ଆର ଫଳ ମଧ୍ୟ ବହୁତ ଟେଷ୍ଟି ଲାଗେ, ଚଟଣି କରିକି ଖାଆନ୍ତି। ତ ସେଇଠୁ ମୁଁ ମନ୍ଦିରକୁ ଗଲି ବୁଲିବା ପାଇଁ, ଘଣ୍ଟି ଟିକେ ବଜେଇଦେଲି, ଠାକୁରଙ୍କୁ ଦର୍ଶନ କଲି। ଠାକୁରଙ୍କୁ ଦର୍ଶନ କରିବା ପରେ ମନ୍ଦିରର ବେଢ଼ା ବୁଲିବା ଷ୍ଟାର୍ଟ କରିଦେଲି। ଆଉ ମୁଁ ପ୍ରତିଟି କୋଣ ଅନୁକୋଣ ମନ୍ଦିରର ବୁଲିବାରେ ଲାଗିଲି।
ସତ କହିବାକୁ ଗଲେ ସାଙ୍ଗମାନେ, ଆମ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠି ଅନେକ ରହସ୍ୟମୟ ମନ୍ଦିର, ରହସ୍ୟମୟ ଜିନିଷ ଲୁଚିକି ରହିଅଛି ଆଉ ତା ବିଷୟରେ ସବୁବେଳେ ଆମେ ଜାଣିବାକୁ ଇଚ୍ଛା ମଧ୍ୟ କରିଥାଉ। ସେମିତି ଏକ ମନ୍ଦିର ହେଉଛି ବାବା କାଖାରୁଆ ବୈଦ୍ୟନାଥଙ୍କ ମନ୍ଦିର, ଯେଉଁଠି ଅନେକ ରହସ୍ୟ ଲୁଚିକି ରହିଛି। ଯଦି ଆପଣମାନେ କେବେ ମୟୂରଭଞ୍ଜ ବୁଲିବାକୁ ଆସୁଛନ୍ତି, ତେବେ ନିହାତି ଭାବରେ ଏହି ଶିବ ମନ୍ଦିରଟିକୁ ଥରେ ବୁଲିକି ଯାଆନ୍ତୁ। ଦେଖିବେ, ଆପଣଙ୍କ ଆତ୍ମାକୁ ନିହାତି ଶାନ୍ତି ମିଳିବ। ଲୋକଙ୍କ କହିବା ଅନୁଯାୟୀ ଏଠାରେ କୌଣସି ଶିବଲିଙ୍ଗ ପ୍ରତିଷ୍ଠା କରାଯାଇନଥିଲା କି କୋଉଠାରୁ ଆଣିକି ପୂଜା କରାଯାଇନଥିଲା। ଏଠାରେ ମହାଦେବ ସ୍ୱୟଂ ମାଟି ତଳୁ ବାହାରିଥିଲେ, ଯାହାର ରହସ୍ୟ ଆଜି ବି ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ। ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି ଗଛଟିର ନାଁ କ'ଣ, ଆକ୍ଚୁଆଲି ଗଛଟିର ନାଁ ହେଉଛି ତୁମ୍ବାଳ। ତ ଏଇ ଗଛଟି ଏମିତି ଏକ ଫଳ ଯାହାକି ଖଟା ମିଠା ଲାଗିଥାଏ ଆଉ ଆକୁ ଖାଇବାରେ ବହୁତ ମଜା ଲାଗିଥାଏ। ମନ୍ଦିରରୁ ବାହାରିବା ପରେ ଆମେ ଦେଖିଥିଲୁ କୁଲଫି ମଲେଇ ଅଛି। ତ ଛୋଟବେଳେ ଟଙ୍କାଟେ 2 ଟଙ୍କା ଦେଇ ଖାଉଥିଲୁ, ଏବେ 10 ଟଙ୍କା ହେଇଯାଇଛି, ଯାହାକି ଖାଇକି ଆମେ ବହୁତ ଖୁସି ହେଲୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ କୋଉଠାରୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, କିପ୍ ସ୍ମାଇଲିଂ।